ବ୍ରହ୍ମାନନ୍ଦଂ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକಂ ନିତ୍ୟଂ ବିମଳମଚଳମ ସର୍ବାଧିସାକ୍ଷୀଭୂତମ ଭାବାତୀତಂ ତ୍ରିଗୁଣରହିତମ ସଦ୍ଗୁରୁ ତଂ ନମାମି। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମହ। ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ଶ୍ରୀ ଗୁରୁପାଦୁକାଭ୍ୟଂ ନମୋ ନମଃ। ଆଜି ସେମିତି ଗୋଟିଏ କଥାକୁ ନେଇ ଆମେ ଆସିଛୁ। ସବୁ ସମାନ ହେଲେ, ଯେଉଁଠି ସବୁ ସମାନ ଥାଏ ସେଠି ଚାଲି ହୁଏ ନାହିଁ। ଜଣେ ଗୁରୁ ଆଉ ଜଣେ ଶିଷ୍ୟ ଯାଉ ଯାଉ ଅନ୍ୟ ଏକ ରାଜ୍ୟରେ ପହଞ୍ଚି ଯାଇଛନ୍ତି। ଗୁରୁ ଶିଷ୍ୟ ଦୁଇ ଜଣ ଗୋଟେ ବସ୍ତା ଘରେ ଗୁରୁ ରହି ଶିଷ୍ୟକୁ କହିଲେ ବଜାରରୁ ଯାଇ କିଛି ସଉଦାପତ୍ର ଆଣିବା ପାଇଁ। ଶିଷ୍ୟଟି ବଜାରକୁ ପଳେଇଛି ଏବଂ ଦେଖିଛି ସେ ରାଜ୍ୟରେ ସବୁ ସମାନ। ଚାଉଳ କିଲୋକୁ ଟଙ୍କାଟେ, ମିଠା କିଲୋ ମଧ୍ୟ ଟଙ୍କାଟେ, ପରିବା କଖାରୁ ଆଣିଲେ ଟଙ୍କାଟେ, ବାଇଗଣ ଆଣିଲେ ଟଙ୍କାଟେ, ସବୁ ଟଙ୍କାଟେ, ଟଙ୍କାକୁ କିଲେ। ଶିଷ୍ୟଟି ବଜାର ଯାକ ବୁଲି ବୁଲି ଦେଖିଲା ଏ ବଜାରରେ ସବୁ ସମାନ। କହିଲା ମିଠା କିଲେ ନେଇଗଲା। ଗୁରୁ କହିଲେ ସଉଦାପତ୍ର ଆଣିଲ, ପରିବାପତ୍ର ଆଣିଲ, ରୋଷେଇ କରିବା ନା? ରୋଷେଇ କରିବା ଗୁରୁଦେବ କିଛି ଦରକାର ନାହିଁ, ଏଠି ସବୁ କିଲୋ ସମାନ, ସବୁ ଟଙ୍କାକରେ କିଲେ ଲେଖେ ମିଳୁଛି, କିଲେ ଛେନା ଦାମ ହେଉଛି ଟଙ୍କାଟେ। ଗୁରୁ କହିଲେ ବାପା ଏ ଜାଗାରେ ଆମେ ଆଉ କିଛି ସମୟ ରହିବୁ ନାହିଁ, ପଳେଇବା ଏ ଜାଗା ଛାଡ଼ିକିରି, କାହିଁକି ଯେଉଁ ଜାଗାରେ ସବୁ ସମାନ ସେ ରାଜ୍ୟରେ ରହିବା ବିପତ୍ତି ପଡ଼ିଯିବ, ଭାରି ବିପଦ କଥା, ଏ ରାଜ୍ୟ ଛାଡ଼ି ପଳେଇବା। ଶିଷ୍ୟଟି ଟିକେ ଖାଇବା ଲୋଭୀ, ଦେଖିଲା ସବୁ ଶସ୍ତା। ଶିଷ୍ୟ ଟିକେ ଅନିଚ୍ଛା ପ୍ରକାଶ କଲା, ଗୁରୁଦେବ ସବୁ ଶସ୍ତା, ଆମ ସେପଟେ ବହୁତ ରେଟ୍। ଗୁରୁଦେବ କହିଲେ ତୁମେ ଯଦି ରହିବ ରୁହ, ମୁଁ ଏ ମୁହୂର୍ତ୍ତରେ ରାଜ୍ୟ ଛାଡ଼ି ଯାଉଛି, ତମକୁ କହିଦେଇ ଯାଉଛି ଯେତେବେଳେ ଅସୁବିଧାରେ ପଡ଼ିବ ସେତେବେଳେ ମୋତେ ସ୍ମରଣ କଲେ ମୁଁ ଆସି ତୁମ ପାଖରେ ଉପସ୍ଥିତ ହେବି। ଗୁରୁ ଚାଲିଗଲେ। ଶିଷ୍ୟଟି ପୁରା ଖାଇ ପିଇ ମୋଟା ସୋଟା ହେଇଥାଏ, ପୁରା ଚଉରସ ଯୁବକ, ବୁଲୁଥାଏ ବଜାରରେ। ସେ ରାଜ୍ୟର ପ୍ରଥା ଅନୁସାରେ ଜଣେ ଲୋକ ଶୂଳିରେ ବସିବ। ଶୂଳି ଦେବା ପାଇଁ ଏ ବିଦେଶୀ ଯୁବକକୁ ଧରି ନେଇଗଲେ। ରାଜ ଦରବାରରେ ଶୂଳି ଖୁଣ୍ଟ ପ୍ରସ୍ତୁତ ହେଇ ରହିଛି, ଶୂଳି ପାଇବ ଏ ଯୁବକ। ସେତେବେଳେ ଚିନ୍ତା କଲା, ଗୁରୁଦେବ ମୁଁ ଯଦି ଆପଣଙ୍କ ସହିତ ପଳେଇଥାନ୍ତି ତାହେଲେ ମୋ ଜୀବନ ରକ୍ଷା ହେଇଯାଇଥାନ୍ତା ଏବଂ ମୋର ଶେଷ ସମୟରେ ମନେ ପଡ଼ିଯାଉଛି ଆପଣଙ୍କ କଥା। ଶେଷ ସମୟରେ ଗୁରୁଙ୍କୁ ସ୍ମରଣ କରିଛି, କହିଲେ ହେ ଗୁରୁଦେବ ମୋତେ ରକ୍ଷା କରନ୍ତୁ, ଆପଣ ମୋତେ ରକ୍ଷା କରନ୍ତୁ। ଶେଷ ସମୟ ପର୍ଯ୍ୟନ୍ତ ଗୁରୁଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁଗତେ ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁଦେବ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଶିଷ୍ୟର ଆକୁଳ ନିବେଦନ ଗୁରୁଙ୍କ ପ୍ରତି। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପଦ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଜୟ ଗୁରୁଦେବ ଭଗବାନ କି। ସାକ୍ଷାତ ଗୁରୁଦେବ ଆସି ପହଞ୍ଚିଗଲେ। ଶିଷ୍ୟ ତ ରହିଛି, ଶିଷ୍ୟ କାନ ପାଖକୁ ମୁହଁ ନେଇଗଲେ। ଗୁରୁ କାନ ପାଖରେ କ'ଣ ଟିକେ କହିଦେଲେ। ହଠାତ୍ ଦେଖାଗଲା ଗୁରୁ ଶିଷ୍ୟଙ୍କ ଭିତରେ କଳି। ଶିଷ୍ୟ କହୁଛି ମୁଁ ଶୂଳି ପାଇବା ପାଇଁ ଯୋଗ୍ୟ, ମୁଁ ଆସିଛି ଶୂଳି ପାଇଁ, ମୁଁ ଶୂଳି ବସିବି। ଗୁରୁ କହୁଛି ନା ନା, ମୁଁ ଶୂଳିରେ ବସିବି ଆଗ। ଅନ୍ୟମାନେ ଆସିଲେ, କହିଲେ ବାବୁ କ'ଣ ହେଲା? ଦେଖନ୍ତୁ ଆଜ୍ଞା, ସିଏ ମୋର ଶିଷ୍ୟ, ସେ ଶୂଳି ପାଇବ ବୋଲି କହୁଛି, ମୁଁ ତାର ଗୁରୁ, ମୁଁ ଶୂଳି ପାଇବି। ନା ଶୂଳି ପାଇବାକୁ ଏତେ ଆଗ୍ରହ କାହିଁକି? ନା ଏ ମୁହୂର୍ତ୍ତରେ ଯିଏ ଶୂଳିରେ ବସିବ ସେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ଏ ଗୋଟେ ମାହେନ୍ଦ୍ର ସମୟ ଅଛି। ସିଏ ଯେଉଁ ରାଜକର୍ମଚାରୀ ସିଏ କହିଲେ ତମେ କେହି ଶୂଳି ବସିବା ଦରକାର ନାହିଁ, ଶୂଳିରେ ମୁଁ ବସିବି। ତା ଉପରକୁ ସେନାପତି, ସେନାପତି କହିଲେ କ'ଣ ତମେ କାହିଁ ଶୂଳିରେ ବସିବ? ନା ଏଇଭଳିଆ କଥା, ଏଇ କଥା ପ୍ରଚାର ହେଇଗଲା ଯେ ସେ ସମୟରେ ଯିଏ ଶୂଳିରେ ବସିବ ସେ ଡାଇରେକ୍ଟ ସ୍ୱର୍ଗକୁ ଯିବ। ସେନାପତି କହିଲେ ମୁଁ ଶୂଳିରେ ବସିବି। ତାଙ୍କ ଉପରକୁ ରହିଲେ ମନ୍ତ୍ରୀ। ମନ୍ତ୍ରୀ କହିଲେ ଘଟଣା କ'ଣ? ନା ଏ ସମୟ ମାହେନ୍ଦ୍ର ସମୟ, ଏ ସମୟରେ ଯିଏ ଶୂଳିରେ ବସିବ ସେ ସ୍ୱର୍ଗକୁ ଯିବ। ମନ୍ତ୍ରୀ କହିଲେ ମୁଁ ମହାମନ୍ତ୍ରୀ, ମୁଁ ବସିବି ଶୂଳିରେ। ଶେଷକୁ ରାଜାଙ୍କ ପର୍ଯ୍ୟନ୍ତ କଥା ଗଲା ଏବଂ ରାଜା କହିଲେ ଏଇ ଦେଶର ରାଜା ମୁଁ, ଯଦି ସ୍ୱର୍ଗକୁ ଶୂଳିରେ ବସିଲେ ସ୍ୱର୍ଗକୁ ଯିବାକୁ ହେବ, ତାହେଲେ ମୁଁ ସ୍ୱର୍ଗକୁ ଯିବାକୁ ପ୍ରସ୍ତୁତ, ମୁଁ ଶୂଳିରେ ବସିବି। ରାଜା ବସିଲେ ଶୂଳିରେ ଏବଂ ଗୁରୁ ଶିଷ୍ୟଙ୍କୁ ସାଙ୍ଗରେ ଧରି ସେ ରାଜ୍ୟ ପରିତ୍ୟାଗ କଲେ। ଅର୍ଥାତ୍ ସବୁ ସମାନ ନୁହଁ, ସବୁ ସମାନ ହେଲେ ଚାଲିବ ନାହିଁ ଆଜ୍ଞା। ଜଣେ ରାଜା ଥିଲେ ଜଣେ ପ୍ରଜା ଥିବ, ଜଣେ ଅଫିସର ଥିଲେ ଜଣେ ପିଅନ ଥିବ, ଜଣେ କ୍ଲର୍କ ଥିବ, କିରାଣୀ ଥିବ, ତାହେଲେ ସମାଜ ଚାଲିବ। ଧନୀ ଗରିବ ଉଭୟ ମିଶି ଯେତେବେଳେ ସମାଜ ରହିବେ, ଯେଉଁ ସମାଜରେ ସବୁ ସମାନ, ରାଜା ଯାହା ପ୍ରଜା ସେୟା, ବକ୍ତା ଯାହା ଶ୍ରୋତା ସେୟା, ସେ ସମାଜ ଚାଲିବନି ଆଜ୍ଞା। ଏମିତି ଛୋଟ ଛୋଟ କଥାକୁ ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଲଘୁଜନମାନଙ୍କୁ ମୋର ଆଶୀର୍ବାଦ ଟିକେ ରଖି ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ ଭଗବାନ କି।